ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା। ମହିଳାଙ୍କ ତୁଳନାରେ ଅଧିକ ପୁରୁଷ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। କେବଳ କର୍କଟ ରୋଗରେ ମାସକୁ ଓଡ଼ିଶାରେ 13 ଜଣଙ୍କର ମୃତ୍ୟୁ ହେଉଛି। ତେବେ କଟକ ଜିଲ୍ଲାରେ ବର୍ଷକୁ 250ରୁ 300 ନୂଆ କର୍କଟ ରୋଗୀ ସୃଷ୍ଟି ହେଉଥିବା ଜଣାପଡ଼ିଛି। ବିଶ୍ୱ ତମାଖୁ ବର୍ଜନ ଦିବସରେ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ।
କର୍କଟ ବା କ୍ୟାନ୍ସର ଦିନକୁ ଦିନ ଏହି ରୋଗ ଅଧିକ ପ୍ରାଣଘାତୀ ସାବ୍ୟସ୍ତ ହେଉଛି। ସାରା ବିଶ୍ୱରେ କ୍ୟାନ୍ସରରେ ଭାରତ ଓ ଚୀନର ଲୋକେ ଅଧିକ ଆକ୍ରାନ୍ତ ହେଉଥିବା ବେଳେ ଓଡ଼ିଶା ଦେଶର ପଞ୍ଚମ ସ୍ଥାନରେ ରହିଛି। ତମାଖୁ ସେବନ କାରଣରୁ ଏହି ରୋଗ ବ୍ୟାପୁଥିବା ଜଣାପଡ଼ିଛି। ତଥାପି ରାଜ୍ୟରେ ତମାଖୁ ସେବନକାରୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହି ରୋଗୀଙ୍କ ସଂଖ୍ୟା ଅଧିକ।
ସମସ୍ତେ ଜାଣିଛନ୍ତି ଯେ ଟବାକୋ ସେବନ କରିବା କ୍ଷତିକାରକ, ଯାହାକି ମୁଖଗହ୍ୱର କ୍ୟାନ୍ସର କରିଥାଏ ଏବଂ ଶ୍ୱାସକ୍ରିୟା ଜନିତ କ୍ୟାନ୍ସର କରିଥାଏ। ଆମର ସମସ୍ତେ ସଚେତନ ହେବା ଉଚିତ ଏବଂ ଆମ କଟକ ସହର ଆମେ ଦେଖୁଛୁ, ଏଇ ଜିଲ୍ଲାମାନଙ୍କରେ ଦେଖୁଛୁ ଆମର କେତେ ରୋଗୀ ଅଛନ୍ତି, ଆମ ପାଖକୁ ଆସୁଛନ୍ତି ଏବଂ ଚିକିତ୍ସା ହେଉଛନ୍ତି। ଏଇଟା ବହୁତ ଆଲାର୍ମିଂ ମଧ୍ୟ।
କର୍କଟ କେନ୍ଦ୍ରକୁ ଆସୁଥିବା 5ରୁ 10% ରୋଗୀ ତମାଖୁ ସେବନ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ରାଜ୍ୟରେ ହାରାହାରି 42% ପୁରୁଷ ମୁଖଗହ୍ୱର କର୍କଟରେ ପୀଡ଼ିତ ଥିବାବେଳେ ମହିଳାଙ୍କ ସଂଖ୍ୟା 20%। ସଚେତନତା ଦ୍ୱାରା ହିଁ ଏହି ସମସ୍ୟାର ମୁକ୍ତି ମିଳିପାରିବ ବୋଲି କଟକ ସିଡିଏମ୍ଓ କହିଛନ୍ତି। ବିଶ୍ୱ ତମାଖୁ ବର୍ଜନ ଦିବସରେ ଜିଲ୍ଲାର ଆଶାକର୍ମୀମାନଙ୍କୁ ଟ୍ରେନିଂ ଦିଆଯାଇଛି।
ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ରେଡ଼ିଓଥେରାପି ଅଛି, ସେଇଟା ଆମେ ଦୂର ଦରାଜ ଆମର ଯେଉଁ ଜିଲ୍ଲା ଅଛି ସେଇଠି ବି ଆମେ ଓପନ୍ କରିବୁ। ଆଉ ତାର ଭିତରେ ଗୋଟେ ଟାଟା ଟ୍ରଷ୍ଟର ଗୋଟେ ହସ୍ପିଟାଲ ହେବାର ଥିଲା, କ୍ୟାନ୍ସର ହସ୍ପିଟାଲ, ସେଇଟା ବି ଆମେ ଅଲରେଡ଼ି ତାର ଫାଉଣ୍ଡେସନ୍ ଦିଆହେଇଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର କେୟାର ଇନଷ୍ଟିଟ୍ୟୁଟ୍ର ଆଉ କେମିତି ଅପଗ୍ରେଡେସନ୍ ହେଇପାରିବ ତା ଉପରେ ବି ଆମେ ପଦକ୍ଷେପ ନେଉଛୁ।
ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ତମାଖୁରେ ମୋଟ 4800 ପ୍ରକାରର ରାସାୟନିକ ପଦାର୍ଥ ରହିଛି। ସିଗାରେଟ୍, ବିଡ଼ି, ପାନ ଓ ଗୁଟକା ସେବନ ଦ୍ୱାରା ଓରାଲ ସମେତ ଲଙ୍ଗସ୍ ବା ଫୁସ୍ଫୁସ୍ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।